ଶଙ୍କର, ଏ ଶଙ୍କର, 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 ଏ ଶଙ୍କର, ଆରେ ତୋତେ କଣ କିଛି ଶୁଭୁନି? ଇଏ କଣ କିଛି ଶୁଣୁନି? ଶଙ୍କର, ଏ ଶଙ୍କର, ଆରେ ତୁ କାହିଁକି ମନ ଦୁଃଖ କରୁଛୁ? ଦେଖିବୁ ସବୁ ଠିକ ହେଇଯିବ।
ମାରେ, ମୁଁ ଆଜି ଅନୁତାପ କରୁଛି। ଅନ୍ଧ ହେଇ ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ତତେ ବୁଝି ନପାରି ତୋ ମନରେ ବହୁତ କଷ୍ଟ ଦେଇଛି। ମତେ କ୍ଷମା କରିଦେ ମା, କ୍ଷମା କରିଦେ।
ବାପା, ତମେ କାନ୍ଦନି। ତମେ କାନ୍ଦିଲେ ମତେ ବହୁତ କଷ୍ଟ ହଉଛି।
ଠିକ ଅଛି ମା, ମୁଁ କାନ୍ଦିବିନି। ହେଲେ କଣ କରିବି କହ? ତତେ ମୁଁ ଯେତିକି କଷ୍ଟ ଦେଇଛି, ଯେତିକି ଯନ୍ତ୍ରଣା ଦେଇଛି, ସେ କଥା ଭାବିଲା ବେଳକୁ ମତେ ବହୁତ ଖରାପ ଲାଗୁଛି ମା। ଆଉ ତୁ ବି କିଛି ପ୍ରତିବାଦ ନ କରି ସବୁ କିଛି ଚୁପଚାପ ସହିଯାଇଛୁ। କେବେ ବି ଆପତ୍ତି କି ଅଭିଯୋଗ କରିନୁ। ତତେ ଏତେ କଷ୍ଟ ଦେଇଛି, ଏତେ ଆଘାତ ଦେଇଛି, ତା ସତ୍ତ୍ୱେ ତୁ ମତେ ଏତେ ସହଜରେ କ୍ଷମା କରିଦଉଛୁ, ଏକଥା ମୁଁ ଭାବି ପାରୁନି ମା। ସତରେ ମା, ମୁଁ ଆଜି ବୁଝୁଛି ତୁ ମୋ ପାଇଁ କଣ।
ଆରେ ଆପଣ ବାପା, ଇଏ ଆକାଶ ବାବୁଙ୍କର ସାଙ୍ଗ।
ମଉସା ନମସ୍କାର, ଜେଜେମା ନମସ୍କାର। ପରି, ଆକାଶ ଯାଇକି ଥାନାରେ ନିଜେ ସରେଣ୍ଡର କରିଛି ଯେ ସେ ବିକ୍ରମକୁ ମାରିଛି ବୋଲି।
ହେଲେ ଏଇଟା ତ ମିଛ କଥା। ସେ ଏମିତି କାହିଁକି କଲେ? ବାପା, ଚାଲ ଆମେ ଥାନାକୁ ଯିବା। ଆକାଶ ବାବୁ ଆମ ପାଇଁ ବହୁତ କିଛି କରିଛନ୍ତି। ଚାଲ ଆମେ ଥାନାକୁ ଯାଇ ତାଙ୍କୁ ମୁକୁଳେଇ ଆଣିବା। ବିକ୍ରମ ବାବୁଙ୍କୁ ତ ମୁଁ ମାରିଛି, ହେଲେ ମୋ ପାଇଁ ସେ କାହିଁକି ହୀନସ୍ତା ହେବେ?
ଆରେ ତମେ ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ତମେ ଆଦୌ ବ୍ୟସ୍ତ ହୁଅନି।
କେମିତି ବ୍ୟସ୍ତ ହେବିନି? ଯୋଉ ଲୋକ ମୋ ଜୀବନ ବଞ୍ଚେଇ ମତେ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି, ଆଜି ଯେତେବେଳେ ସେ ଅସୁବିଧାରେ ପଡ଼ିଛନ୍ତି ଆପଣ କହୁଛନ୍ତି କି ମୁଁ ବ୍ୟସ୍ତ ହେବିନି? ଯଦି ଜୀବନ ଦେଇ ମତେ ତାଙ୍କ ଋଣ ଶୁଝିବାକୁ ପଡ଼େ ତାହେଲେ ବି ମୁଁ ପଛଘୁଞ୍ଚା ଦେବିନି।
ପରି, ତମେ ଏ କଥା କାହା ଆଗରେ କହିବନି, କାରଣ ଆକାଶ କହିଛି ଲୋକେ ଜାଣିଲେ ତମ ପାଠପଢ଼ାରେ ଡିଷ୍ଟର୍ବ ହେବ।
ମୁଁ ଆପଣଙ୍କର କୌଣସି କଥା ଶୁଣିବାକୁ ଚାହେଁ ନା। ଯେତେ ଅସୁବିଧା ହେଲେ ବି ମୁଁ ଥାନାକୁ ଯିବି। ଚାଲ ବାପା।
ଆରେ ତମେ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଯାହା ବୁଝିବାର କଥା ମୁଁ ବୁଝି ସାରିଛି। ମୁଁ ଯିବି ମାନେ ନିଶ୍ଚୟ ଯିବି।
ଆରେ ତମେ ଥାନାକୁ ଯାଇକି ଅଧିକାଟା କ'ଣ କରିପକେଇବ? ଦେଖ, ବରଂ ସେଠିକି ଗଲେ ଡିଷ୍ଟର୍ବ ହେବ। ତମେ ଯେଉଁ କାମ ପାଇଁ ସେଠିକି ଯିବା ପାଇଁ ଚାହୁଁଛ ସେ କାମ ଅଲରେଡ଼ି ହେଇସାରିଛି। ଆକାଶ ଜାମିନରେ ଆସିସାରିଛି। ମୁଁ ତମ କଥା ଫିଲ୍ କରିପାରୁଛି ପରି, ବଟ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ତମେ ଯଦି ଯାଇକି ଥାନାରେ ଗୋଟେ ପଦ କଥା ବି କୁହ, ଆକାଶ ତମ ପାଇଁ କରିଥିବା ସବୁ ସଂଘର୍ଷ ବେକାର ହେଇଯିବ। ତମେ ଯଦି ତାକୁ ସମ୍ମାନ କରୁଥାଅ, ମୋ କଥା ମାନ, ଏକଦମ ଚୁପଚାପ ରୁହ। ଆଉ ଆପଣମାନେ ବି ଗୋଟେ କଥା ମନେ ରଖନ୍ତୁ, ଏ କଥାକୁ ସିକ୍ରେଟ୍ ରଖିବେ, ନହେଲେ ଆକାଶର ସବୁ ପ୍ଲାନ୍ ବେକାର ହେଇଯିବ।
ଇଏ ଠିକ୍ କହୁଛନ୍ତି ପରି। ଆପଣ ଚିନ୍ତା କରନ୍ତୁନି, ଆମେ ଏ ବିଷୟରେ କାହାକୁ ବି କହିବୁନି। ମୋର ଏବେ ଡେରି ହେଲାଣି, ମୋତେ ଘରକୁ ଯିବାକୁ ପଡ଼ିବ। ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ। ଯଦି ଯାହା ପ୍ରୋବ୍ଲେମ୍ ହେଲା ମୋତେ ଫୋନ୍ କରିବୁ, ଓକେ? ମୁଁ ତାହେଲେ ଆସୁଛି। ନମସ୍କାର ଜେଜେମା। ନମସ୍କାର ମଉସା, ଆସୁଛି।
ମଉସା, ମୁଁ ଏବେ ଆସୁଛି। ରହିଲି ମଉସା, ନମସ୍କାର। ରହିଲି ଜେଜେମା, ଆସୁଛି ପରି।
ପବିତ୍ରା।
ହଁ ବାପା।
ପରି ବିକ୍ରମକୁ ମାରିଛି ବୋଲି ତୋ ବୋଉକୁ କେବେ ବି କହିବୁନୁ ମା।
ନାଇଁ ବାପା, ମୋ ଜୀବନ ଚାଲିଗଲେ ବି ପରି ଅପା ବିଷୟରେ କେବେ ବି ମାଆକୁ କହିବିନି। ସେଦିନ ଠିକ୍ ସମୟରେ ଯଦି ପରି ଅପା ମୋ ପାଖରେ ନ ପହଞ୍ଚିଥାନ୍ତା, ତାହେଲେ ମୋର ଯେ କ'ଣ ହେଇଥାନ୍ତା। ମୁଁ ଯେତେ ଚେଷ୍ଟା କଲେ ବି ପରି ଅପାର ଋଣ ଶୁଝିପାରିବିନି ବାପା। ମୁଁ ଆଜିଠୁ ପରି ଅପାକୁ କେବେ ବି ଦୁଃଖ ଦେବିନି। ତା ଆଖିରେ କେବେ ବି ଆଉ ଲୁହ ଆଣିଦେବିନି ବାପା।
ତୋ ପରି ଅପାକୁ ତୁ ଯେ ଚିହ୍ନି ପାରିଛୁ, ବୁଝିପାରିଛୁ, ସେତିକି ମୋ ପାଇଁ ଯଥେଷ୍ଟ ରେ ମା।
ତମେ ତମ ନିଜଠୁ ଆଉ ମୋତେ କେବେ ଦୂରେଇ ଦବନି ତ ବାପା?
ନାଇଁ ରେ ମା, ଶଙ୍କର ସେମିତି ଭୁଲ ଆଉ କେବେ ବି କରିବନି। ପରି ପ୍ରତି ମୁଁ ଯେଉଁ ଅନ୍ୟାୟ କରିଛି, ସେମିତି ଅନ୍ୟାୟ ମୁଁ ଆଉ କାହା ପ୍ରତି ବି କରିବିନି। ଏ ଘରେ ଆଉ କେହି କାହା ପାଇଁ କାନ୍ଦିବା ଆବଶ୍ୟକତା ନାହିଁ ରେ ମା।
ମ୍ୟାଡ଼ାମ, ଆମ ଜୋଇଁ ଭଲ ହେଇଯିବେ ତ? ଦେଖନ୍ତୁ, ବାହାଘର ଅଟକିଗଲେ କିଛି ଚିନ୍ତା ନାହିଁ, ହେଲେ ଆମ ଜୋଇଁ ଭଲ ହେଇଯିବା ଦରକାର। ମ୍ୟାଡ଼ାମ, ମୁଁ ଆପଣଙ୍କ କଥା ମାନି ପରୀର ବାହାଘର କୋଉଠି ବି ଏଯାବତ କରେଇ ନାହିଁ। ଆପଣ ପରୀ ପାଇଁ କିଛି ଚିନ୍ତା କରନ୍ତୁନି କି କିଛି ବି ଟେନସନ୍ ନିଅନ୍ତୁନି। ଜ୍ୱାଇଁ ଭଲ ହେଇଗଲେ ତାପରେ ପରୀ ସହିତ ତାଙ୍କର ବିବାହ କରିଦେବା। ପରୀର ତ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ ହେଇସାରିଛି, ତାର ଯେତିକି ପଢ଼ିବା କଥା ପଢ଼ୁ, ହେଲେ ଜ୍ୱାଇଁ ଭଲ ହେଇଗଲେ ପାଠ ନା ଚୋପା ପଡ଼ିବ, ସିଧା ଯାଇ ବାହାବେଦୀରେ ବସିବ। ଆପଣ ଦେଖିବେ ମ୍ୟାଡ଼ାମ, ବହୁତ ଧୁମଧାମରେ ବାହାଘର କରେଇବା।
ଛୋଟ ଲୋକ କୋଉଠିକାର, ତୁ ମୋ ସାମ୍ନାକୁ ଆସି ଏତେ କଥା କହିବା ପାଇଁ ସାହସ କଲୁ କେମିତି?
ମ୍ୟାଡ଼ାମ, ମୁଁ ଆପଣଙ୍କୁ ବହୁତ ସମ୍ମାନ ଦିଏ।
ଚୁପ୍, ଏକଦମ ଚୁପ୍। ଏତେ ଅପମାନ ଦେଲା ପରେ ବି ତୋ ମନ ମାନିଲାନି, ଚାଲି ଆସିଲୁ ସମ୍ମାନ ଦେବା ପାଇଁ। ମୋ ଇଚ୍ଛା ହଉଛି ଏଇନେ ଏଇଠି ତତେ।
Please Mandakini, control yourself. ଦୟାକରି ଟିକେ ଚୁପ୍ ରୁହ। ଏଟା ହଉଛି ହସ୍ପିଟାଲ, ଆମ ଘର ନୁହଁ। ହଁ, ଏଠି ଏମିତି ଏତେ ଜୋରରେ ପାଟି କଲେ ସମସ୍ତେ ଆମକୁ କ'ଣ ଭାବିବେ?
ଭାବନ୍ତୁ, ଯିଏ ଯାହା ଭାବିବ ଭାବନ୍ତୁ। ଆମର ଏବେ ଯୋଉ ଅବସ୍ଥା, ସିଏ ଆସିଛି କଟା ଘାରେ ଚୂନ ଦେବା ପାଇଁ। ସମ୍ମାନ ଦେଲା ବାଲା ଏଠି ସମ୍ମାନ ଦେଲା ବାଲା। ଏଇ ସେଦିନ ସେ ମଣ୍ଡପରେ ତ ବହୁତ ବଡ ବଡ କଥାବାର୍ତ୍ତା କରୁଥିଲୁ, ତତେ ସେ ମଣ୍ଡପରେ ମତେ ଏମିତି ଚାପୁଡ଼ା ମାରିବାର ଥିଲା। ତୋ ପୁଅ ପଢିଲା କେତେ ନ ପଢିଲା କେତେ, ଏଇ ବାହାନାରେ ତ ମୋ ଭାଇଠୁ ବହୁତ ପଇସା ନେଲ। ତୁ କଣ ଭାବୁଛୁ ସେସବୁ କଥା ମୁଁ ଭୁଲିଗଲିଣି? ତମ ଭଳିଆ ପାଦ ତଳର ଲୋକଙ୍କୁ ମୁଣ୍ଡ ଉପରେ ରଖି ମୁଁ ଆଜି ଯୋଉ ଭୁଲ କରିଛି ତାର ରେଜଲ୍ଟ ମୁଁ ଠିକ ପାଉଛି। କୋଉ ମୁହଁ ନେଇ ଏଠିକି ଆସିଛୁ? ବାହାର ବାହାର ପରା ଏଠୁ।
ପ୍ଲିଜ ମନ୍ଦାକିନୀ, ପ୍ଲିଜ। ଏ ହସ୍ପିଟାଲଟା ଭିତରେ କାହିଁକି ଏତେ ଜୋରରେ ପାଟି କରୁଛ? ଆରେ ସିଏ ତ ଆସୁଛନ୍ତି କେବଳ ଭାଇନାକୁ ଦେଖା କରିବାକୁ। ସିଏ ତାଙ୍କ କାମ ସାରି ଦେଇ ଚାଲିଯାଆନ୍ତୁ, ତାପରେ ଆମର ଯାହା କରିବାର କଥା ଆମେ କରିବାନି?
ଚୁପ୍, ତମେ ଚୁପ୍ ରୁହ। ଏଭଳିଆ ଛୋଟ ଲୋକମାନଙ୍କର ନେଚର ତମେ ଜାଣିନ। ସେ ଠିକ ଜାଣିଛି ତା ଝିଅକୁ ଆଉ କେହି ବାହା ହେଇପାରିବେନି। ଆଉ କାଳେ ଆମେ ଆଉ କୋଉ ବାଟରେ ଡାଇଭର୍ଟ ହେଇଯିବା, ସେଇଥିପାଇଁ ସେ ଏଠିକି ଚାଲି ଆସିଛି ଆମକୁ ତେଲ ମାରିବାକୁ। ଏମାନଙ୍କୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ଶଙ୍କର ଆଉ ଇଏ ଦି ଜଣ ଯାକ ଝିଅ ବାହାଘର କରିବା ପାଇଁ ଆମ ଘର ଆଗରେ କେତେ ଥର ପଇଁତରା ମାରିଛନ୍ତି। ସାମାନ୍ୟ 5 ଲକ୍ଷ ଟଙ୍କା ପାଇଁ ଆମ ଗେଟ୍ ଆଗରେ ସିକ୍ୟୁରିଟି ବି ହେଇଛନ୍ତି। ଏମାନଙ୍କର ଇଜ୍ଜତ ମହତ କଣ ଅଛି? ହଁ, ଏ ସ୍ୱାମୀ ସ୍ତ୍ରୀଙ୍କର ଚକ୍ରାନ୍ତ ତୁମେ ଜାଣିନ। ଏଇମାନଙ୍କ ପାଇଁ ମୋ ଭାଇ ଆଜି ଏଇଠି। ଏଇ ଏଠି ଯାଉଛୁ ନା ଦେଖିବୁ?
ମ୍ୟାଡ଼ାମ, ମୋ କଥା ତ ଟିକେ ଶୁଣନ୍ତୁ।
ତୁ କଣ କହିବୁ ସେ କଥା ମୁଁ ଜାଣିଛି। ମୋ ଭାଇ ଖାଲି ଟିକେ ଭଲ ହେଇଯାଉ, ତାପରେ ଦେଖିବୁ ମୁଁ ତମମାନଙ୍କର ହାଲତ କଣ କରିବି। ତମ ଘରର ପଟା ଏବେ ବି ଆମ ଘରେ ବନ୍ଧା ପଡ଼ିଛି। ଯଦି ସୁଧ ମୂଳ ଆକାରରେ ଠିକ ଠିକ ମୁଁ ଆଦାୟ ନ କରିଛି, ତାହେଲେ ମୋ ନାଁ ବି ମନ୍ଦାକିନୀ ନୁହଁ। ଏଇ ଭଲ ଦଶା ଅଛି ଯଦି ତମେମାନେ ସେ ଘର ଛାଡ଼ି ଚାଲିଯାଅ, ନହେଲେ ମୁଁ ତମମାନଙ୍କ ସହିତ ଏମିତି ଅବସ୍ଥା କରିବି କେବେ ସ୍ୱପ୍ନରେ ଚିନ୍ତା କରିନଥିବ। ଏଇ ଯା ଏଠୁ, କହିଲି ପରା ଯା ଏଠୁ।
ମନ୍ଦାକିନୀ, ତମେ କ'ଣ ଯେ କହୁଛ ଆଉ କ'ଣ ଯେ କରୁଛ ମୁଁ କିଛି ବୁଝିପାରୁନି। ଆରେ ତାଙ୍କ ସାଙ୍ଗରେ ଏମିତି ବିହେଭ କରିବା କ'ଣ ଦରକାର ଥିଲା?
ଯାହା କରିଛି ମୁଁ ଠିକ କରିଛି। ତମେ ଏ ଛୋଟ ଲୋକମାନଙ୍କୁ ଚିହ୍ନିନ। ଏମାନଙ୍କର ଏ ହଉଛି ଗୋଟେ ଗୋଟେ ଆକ୍ଟିଂ। ଭାବିଥିଲା ମୁଁ ତାକୁ 5 ଲକ୍ଷ ଟଙ୍କା ମାଗିବି ତ, ସେଇଥିପାଇଁ ଚାଲି ଆସିଛି ମତେ ତେଲ ମାରିବାକୁ। ହେଲେ ସେ ମତେ ଚିହ୍ନିନି। ଯେବେ ପର୍ଯ୍ୟନ୍ତ ମୁଁ ତାକୁ ଦାଣ୍ଡର ଭିକାରୀ ନ କରିଛି, ସେବେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ସବୁ ତ ଶୁଣିଲ, ଏଥର ମୋତେ କୁହ, ଯଦି ଏସବୁ କାମ ନେଇ ମୋର ଟିକେ ଲେଟ୍ ହେଇଗଲା, ତାହେଲେ ମୋ ଜାଗାରେ ଥିଲେ ତମେ ଦୁଇ ଜଣ ଯାକ କ'ଣ କରିଥାନ୍ତ?
ଅବଶ୍ୟ ତୁ ଯାହା କହିଲୁ ଠିକ୍ ଯେ, ହେଲେ ତ ଡେରି ହେବା ଦେଖି ଆମେ ସମସ୍ତେ ଡରି ଯାଇଥିଲୁ। ଯାହା ହଉ ତୁ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲୁ, ନହେଲେ ଆମେ ତ ମାଆଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଇଥାନ୍ତା। ଆରେ ଛାଡ଼ ସେସବୁ କଥା, ତୁ ଆଜି ଗୋଟେ ବହୁତ ବଡ଼ ପୁଣ୍ୟ କାମ କରିଛୁ। ଆରେ ସେମାନଙ୍କ ଆଖିରେ ତ ତୁ ଭଗବାନ ହେଇଯାଇଛୁ।
ଭଲ ବଡ଼ ଭାଇ ହେଇଛୁ ତୁ, ସାନ ଭାଇର ଏମିତି ଭୁଲ ଦେଖି ତାକୁ ଆକଟ କରିବା କଥା ନା ତୁ ତାକୁ ପ୍ରଶଂସା କରୁଛୁ?
କଲେ ତ କ'ଣ ହେଲା, ଯୋଉଟା ତୋର କରିବା କଥା ଯଦି ସିଏ କରିଦେଲେ ତୁ ତ ଖୁସି ହେବା କଥା।
ଖୁସି ନା ଆହୁରି କିଛି? ଦେଖ ଆକାଶ, ଏବେ ଏ କାମଧନ୍ଦା ସବୁ ଛାଡ଼, ଯାହା କଲୁ କଲୁ, ଆଉ ନୁହେଁ। ତୁ ଜଣେ ବଡ଼ ଘରେ ବାହା ହେବାକୁ ଯାଉଛୁ, କୋଟିପତିର ଜୋଇଁ ହଉଛୁ, ଟିକେ ହୁସିଆର ହେଇକି ଚାଲୁନୁ, ନହେଲେ ବାହାର ଲୋକର ନଜର ପଡ଼ିଯିବନି। ରହ, ମୁଁ ତୋତେ ଟିକେ ଝାଡ଼ିଦିଏ।
ଏସବୁ କ'ଣ ହଉଛି ମା? ଦୁନିଆ ଆସି କୋଉଠି ପହଞ୍ଚିଲାଣି ଆଉ ତୁ କ'ଣ ନା ଏଇସବୁ ଅନ୍ଧବିଶ୍ୱାସରେ ଅଛୁ?
ଆରେ ତୁ କୋଉଠୁ ବୁଝିବୁ କୋଉଟା ବିଶ୍ୱାସ ଆଉ କୋଉଟା ଅନ୍ଧବିଶ୍ୱାସ। ତୁ ଯେତେବେଳେ ନିର୍ବନ୍ଧରେ ଆସିବାକୁ ଡେରି କଲୁ, ଜଣେ ତ ଭାରି ଖୁସି ହେଲା, ଆଉ ତୁ ଯେତେବେଳେ ଆସି ପହଞ୍ଚି ଗଲୁ ତାର ଖୁସି ପୁରା ପାଣି ଫୁଟକା ହେଇଗଲା।
ଅପା, ମା ଏଯାଏଁ ଆସିଲେନି କାହିଁକି?
ପଦ୍ମା ଯୁଆଡ଼େ ବି ଯାଇଥିବ, କିଛି ଗୋଟେ ସମସ୍ୟା ନ ନେଇ ସେ କ'ଣ ସହଜରେ ଘରକୁ ଫେରିବ?
ତୁ ଏମିତି କ'ଣ କହୁଛୁ ଜେଜେମା? ତୁ ଜମା ବ୍ୟସ୍ତ ହନା ପବିତ୍ରା। ମୁଁ ଭାବୁଛି ମା ରାଗି ଯାଇ କୋଉଠି ଗୋଟେ ଯାଇକି ବସିଥିବେ। ଦେଖିବୁ, ମାଙ୍କ ରାଗ ଥଣ୍ଡା ହେଇଗଲେ ସେ ନିଶ୍ଚୟ ଘରକୁ ଫେରି ଆସିବେ। ଜେଜେମା, ତୁ ପବିତ୍ରା ଆଗରେ ମା ନାଁରେ ଏମିତି କାହିଁକି କହୁଛୁ? ତୁ ଦେଖୁଛୁ ନା ମା ନାହାନ୍ତି, ତୁ ଏମିତି କହିଲେ ତାକୁ କଷ୍ଟ ହବନି?
ଶଙ୍କର, ରାତି ଅନେକ ହେଲାଣି, ତାକୁ ଅପେକ୍ଷା ନ କରି ଯା ଶୋଇପଡ଼ିବୁ। ତୁ କାହିଁକି ବ୍ୟସ୍ତ ହେଉଛୁ? ଆରେ ସେ କ'ଣ ଛୋଟ ପିଲା ହେଇଛି, ଦେଖିବୁ ସେ ଆସିଯିବ।
ସେ କଥା ନୁହେଁ ବୋଉ, ପରୀର ଆଡ଼ମିସନ୍ କଥା ଶୁଣି ତା ମୁଣ୍ଡକୁ ପିତ୍ତ ଚଢ଼ିଯାଇଛି। ସେଇ ରାଗରେ ଯଦି କୋଉଠି କ'ଣ କରି ବସିବ, ମୋତେ ଖାଲି ସେଇ ଭୟ ହେଉଛି।
ତୁ ଜମା ଚିନ୍ତା କରନା, ମୁଁ ପଦ୍ମାକୁ ଖୁବ୍ ଭଲ ଭାବରେ ଜାଣିଛି, ସେ ସେମିତି କିଛି କରିବା ଝିଅ ନୁହେଁ।
ମନେ ରଖ ପଦ୍ମା, ଆଉ ନୁହଁ। ମତେ କୁହ ମୋହନ କୋଉଠି ଅଛି?
ତମେ ଚୁପ୍ ରୁହ। ତମେ ଯେମିତି କଥାବାର୍ତ୍ତା କରୁଛ, ଯେମିତି ମୋ ମୋହନ ସବୁ ଟଙ୍କା ନେଇ କୁଆଡ଼େ ପଳେଇଛି। ମୋ ମୋହନ କ'ଣ ଚୋର?
ଚୋର କି ସାଧୁ ଏବେ ଜଣା ପଡ଼ିଯିବ। ପବିତ୍ରାର ମୁଣ୍ଡ ଛୁଇଁ କୁହ, ମୋହନ ଟଙ୍କା ନେଇନି?
ଲାଲଚାନ୍ଦ ଜୁଏଲର୍ସ ପରି